ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟେ। ଆକ୍ଚୁଆଲି ଆଜି ମୁଁ ଆସିଯାଇଛି ମୋ ମଝିଆ ଭଉଣୀ ଘରକୁ, ଆଉ ତା ଘରେ ଆଜି ଆମେ ଗୋଟେ ନୂଆ ଆଇଟମ୍ କରିଛୁ। ଆଇଟମ୍ଟିର ନାଁ ହେଉଛି ଚିକେନ୍ ଭୁନା ମସଲା। ଚାଲନ୍ତୁ ଦେଖିବା ରେସିପିଟି କେମିତି ପ୍ରସ୍ତୁତ ହେଇପାରୁଛି।
ମୁଁ ଏଠି ଚିକେନକୁ ଧୋଇକି ନେଇଯାଇଛି। ଏବେ ହଳଦୀ ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ, ଦହି ଏସବୁକୁ ନେଇକି ମ୍ୟାରିନେଟ୍ କରିକି ରଖିଦେବି। 1 ଆୱାର ଯାଏଁ ସେ ମ୍ୟାରିନେଟ୍ ହେଇକି ରହିବ। ମୁଁ ଲେଗ୍ ପିସ୍ ବଡ଼ ବଡ଼ 4ଟା ନେଇଛି। ଆପଣମାନେ ଚାହିଁଲେ ଲେଗ୍ ପିସ୍ଟାକୁ ଭାଙ୍ଗି ପାରିବେ। ଆଉ ଅଳ୍ପ କିଛି ବୋନଲେସ୍ ପିସ୍ ବି ନେଇଛି। ଗୁଣ୍ଡ ମସଲା ପାଇଁ ଧନିଆ, ପାନମଧୁରୀ, ଡାଲଚିନି ଆମେ ସବୁକୁ ଭଲ ଭାବରେ ଭାଜିଦେବା। ଏଇଠି ଗୋଟା ଜିରା ଥିଲେ ମୁଁ ଗୋଟା ଜିରା ପକାଇଥାନ୍ତି, ମୋ ପାଖରେ ଗୋଟା ଜିରା ନଥିଲା, ତ ମୁଁ ଲାଷ୍ଟକୁ ଜିରା ଗୁଣ୍ଡ ପକାଇକି ଅଳ୍ପ ଟିକେ ଭାଜିଦେବି, ଦେନ୍ ଗୁଣ୍ଡ କରିଦେବି। ପ୍ୟାନ୍ରେ କିଛି ଗୁଆ ଘିଅ ନେଇଯିବି। ଗୁଆ ଘିଅ ଟିକେ ଅଧିକ ନେବି, because ତା ଦେହରେ ଆଳୁ ଭଜା ହେବ, ଦେନ୍ ଚିକେନ୍ ବି ଭଜା ହେବ। ତ ଆଳୁ ଏବେ ପକାଇଦେବା। ଆଳୁକୁ ପୁରା ରୋଷ୍ଟ କରିବା ପର୍ଯ୍ୟନ୍ତ ଭାଜିବା, ଆଳୁ ଯେମିତି ରେଡ଼୍ ରେଡ଼୍ ହେଇଯିବ। ଆଳୁ ଭଜା ହେଇଗଲାଣି, ତାକୁ ବାହାର କରିକି ଏବେ ସେଇ ଘିଅରେ ଚିକେନକୁ ଭାଜି ନେବା। ଦହି ଆମେ ଅଳ୍ପ ଦେଇଥିବା, ଯେମିତି ପାଣି ଲାଷ୍ଟକୁ ବେଶୀ ରହିବନି, କାରଣ ଏଇଟା ଭଜା ହେବ, ନହେଲେ ଚିକେନ କାଦୁଆ କାଦୁଆ ହେଇଯିବ। ଆପଣମାନେ ଦେଖି ବି ପାରୁଥିବେ, ମାତ୍ର 2-3 ଡ୍ରପ୍ ଦହି ହିଁ ବଳିଛି। ମୁଁ ଏବେ ଚିକେନକୁ ଗୋଳେଇ ଦେଇଛି। ଏବେ ମୁଁ କିଛି ସମୟ ଯାଏଁ ଘୋଡ଼େଇ ଦେବି। ବଢ଼ିଆ ତ ଦେଖା ବି ଯାଉଛି, ସିଜଲିଂ ସାଉଣ୍ଡ ବି ଆସୁଛି। କିଛି ଛୋଟ ଛୋଟ ବୋନଲେସ୍ ପିସ୍ ଥିଲା, ସେଗୁଡ଼ାକୁ ମୁଁ ଏବେ ବାହାର କରିଦେବି, because ମୋର ଲେଗ୍ ପିସ୍ ମୁଁ ବଡ଼ ନେଇଛି ଯେହେତୁ, ସେଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତାକୁ ଭାଜିବାକୁ ଛାଡ଼ିଦେବି, ଆଉ ସବୁକୁ କାଢ଼ିଦେବି। ପିସ୍ ଇକ୍ୱାଲ୍ ନେଇଥିଲେ ଚଳିଥାନ୍ତା, କିନ୍ତୁ ମୋ ପୁତୁରା ବହୁତ ଭଲ ପାଏ ଲେଗ୍ ପିସ୍, ତ ସେଥିପାଇଁ ମୁଁ ଲେଗ୍ ପିସ୍ ନେଇଛି। ଚିକେନ୍ ଭଜା ଏବେ ହେଇଗଲାଣି, ଆମେ ଗୋଟେ ପାତ୍ରକୁ କାଢ଼ିଦେବା ତାକୁ। ଏ ଯେଉଁ ଘିଅ ଆଉ ଚିକେନର ଗୋଟେ ମିକ୍ସ ସ୍ମେଲ୍ ଯେଉଁ ଆସୁଛି, ଏବେଠୁ ହିଁ ଖାଇଦେବାକୁ ଇଚ୍ଛା ହେଉଛି। ବହୁତ ଡେଲିସିୟସ୍ ସ୍ମେଲ୍ କରୁଛି। ଲେଗ୍ ପିସ୍ ଏବେ 75% ସିଝି ଯାଇଛି, ଆଉ 25% ପରେ ସିଝିବ। ମୁଁ ଏବେ ସେଇ ପ୍ୟାନ୍ରେ ପିଆଜ ପକାଇକି ଟିକେ ଭାଜି ନେଉଛି, ଦେନ୍ ଟମାଟୋ ପକାଇକି ଟିକେ ଆଉ ଟିକେ ଭାଜି ନେବି। ଟିକେ ସିଝି ଆସିଲା ପରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିବି ଗୋଟେ ଚାମଚ, ସେଇଟା ବି ପକାଇଦେବି। ଆମେ ଯେଉଁ ମସଲା ଭାଜିକି ଗୁଣ୍ଡ କରିଥିଲେ ତାକୁ ମଧ୍ୟ ପକାଇଦେବା। ହଳଦୀ ପକାଇଦେବା, ଲୁଣ ପକାଇକି 5 ମିନିଟ୍ କଷି ନେବା। ଭଲରେ କଷା ହେଇଗଲା ପରେ କାଶ୍ମୀର ମିର୍ଚ ଆମେ ପକାଇଦେବା। ଏବେ ମୁଁ ଚିକେନ୍ ସବୁକୁ ଧୀରେ ଧୀରେ ସବୁ ପକାଇଦେବି। ଚିକେନ୍ ପକାଇ ସାରିଲା ପରେ ଆଳୁ ଭଜା ଯେଉଁ ହେଇଥିଲା ତାକୁ ବି ପକାଇଦେବି, ଗରମ ମସଲା ପକାଇଦେବି। ତାପରେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଟିକେ ପାଣି ଦେଇକି ଘୋଡ଼େଇ ବି ଦେବି। କିଛି ସମୟ ପରେ ଏମିତି ଟିକେ ଖୋଲିକି ଭାଜି ଦେଉଥିବି, କାରଣ ଏମିତି ନ କଷିଲେ ଚିକେନ୍ ସିଝିବନି କି ମସଲା ବି ପିଇବନି। ଚାଲନ୍ତୁ ଏବେ ଛୁଙ୍କ ଦେଇଦେବା ତା ଦେହରେ ଟିକେ। ଆଉ ଟିକେ ଘିଅ ନେଇଯିବି ଗୋଟେ ଛୋଟ ଜାଗାରେ। ତାପରେ କିଛି ଶୁଖିଲା ଲଙ୍କା ପକାଇଦେବି। ଶୁଖିଲା ଲଙ୍କା ଟିକେ ଭାଜି ହେଇ ଆସିଲେ ତା ଦେହରେ ଭୃସଙ୍ଗ ପତ୍ର ପକାଇଦେବି। ଭୃସଙ୍ଗ ପତ୍ର ପକାଇଲା ପରେ ସେଇଟାକୁ ଆମେ ଚିକେନରେ ଆଣିକି ଢାଳିଦେବା। 5 ମିନିଟ୍ ଘୋଡ଼େଇକି ରଖିଦେବା। ଦେନ୍ ଆମେ ଟିକେ କିଛି ଧନିଆ ପତ୍ର ପକାଇଦେବା। ଏବେ ଆମର ଚିକେନ୍ ଭୁନା ମସଲା ରେଡ଼ି। ସବୁବେଳେ ମୁଁ ଖାଇକି ରିଭ୍ୟୁ କୁହେ, ଆଜି ମୋ ପୁତୁରା ଖାଇକି ରିଭ୍ୟୁ କହିବ।
ବହୁତ ଟେଷ୍ଟି।
ଆପଣମାନଙ୍କୁ ଯଦି କିଛି ନୂଆ ନୂଆ ରେସିପି ଦେଖିବାକୁ ଇଚ୍ଛା ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। I try my best. ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଦେନ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।